ଯାର ଘର ଏବେ ଖାଲି ହେଉଛି, ଆମର ସିଫ୍ଟିଂ ଆରମ୍ଭ ହେଇ କାର୍ଯ୍ୟ ଆରମ୍ଭ ହେଇଗଲା। ଆମେ ମିଶିକି ସବୁ କରୁଛୁ। ତ ଆପଣମାନଙ୍କୁ ଦେଖାଉଛି। ହଁ, ଏତିକି ପେଟି ଆମର ପ୍ୟାକ୍ ହେଇଗଲାଣି ଅଲରେଡ଼ି। ଏଠି ଦେଖନ୍ତୁ, ଘର ଆଉ ବସିବାକୁ ବି ଜାଗା ନାହିଁ। ଏତିକି ଜାଗା ଏକ ଏଇଟା ବୋଧେ ହେଇ, ହଁ, ଏଇଟା ହେଇନି। 1, 2, 3, 4, 5, 6, 7, 8ଟା ପେଟି ହେଇଗଲାଣି, ଆହୁରି ଅଛି ବହୁତ ସାରା। ତ କାମ ବହୁତ, ସେଥିପାଇଁ ବ୍ଲଗ୍ ମୁଁ ବନେଇ ପାରୁନି। ତ ଦେଖିଲେ ସାଙ୍ଗମାନେ, ମୋର ଏବେ ପ୍ୟାକିଂ କାମ ଆରମ୍ଭ ହେଇଛି, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି। ତ ଆପଣମାନେ ଏବେ ଲଣ୍ଡନ ଭିଡ଼ିଓ 2 ଦିନ ଦେଖନ୍ତୁ, ତାପରେ ମୁଁ ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ଦେଖୁନାହାନ୍ତି କେତିକି ପୁରା ଘର ଦ୍ୱାର ଜାଗା ନାହିଁ। ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ଦେଖୁନାହାନ୍ତି କେତିକି ପୁରା ଘର ଦ୍ୱାର ଜାଗା ନାହିଁ। ସାବିତ୍ରୀ ବ୍ରତର ବି ବ୍ଲଗ୍ଟା ମାନେ ଏମିତି ଛୋଟିଆ ଛୋଟିଆ ବ୍ଲଗ୍ ବନେଇଛି, କିନ୍ତୁ ପୁରା ବଡ଼ ବ୍ଲଗ୍ କରିକି ବନେଇ ପାରିଲିନି, କାହିଁକିନା ଘର ଦେଖନ୍ତୁ କେମିତି ହେଇଛି, ବସିବାକୁ ତ ଜାଗା ନାହିଁ, ବ୍ଲଗ୍ କ'ଣ ବନେଇବି? ଆଉ ରିଚା ଏଠି ତ ତାର ପ୍ୟାକିଂ କରୁଛି। ରିଚା ତା ନିଜେ ନିଜେ କରୁଛି। ଏଇ ରୁମ୍ଟା ଟିକେ ସଫା ହେଲା ପରେ ଆଉ ବାକି ସଫା ହେବ। କିଚେନ୍ଟା ଲାଷ୍ଟକୁ ରହିବ। ଏଇନା 4-5 ଦିନ ପ୍ୟାକିଂରେ ଯିବ, ତାପରେ ଆମର ସିଫ୍ଟିଂ ହେବ ସେଠିକି। ଆଉ ଇଏ ମୋ ସ୍ୱାମୀ ଏଠି ଶୋଇଛନ୍ତି। ହାଇ କୁହ। ସେଇଭଳିଆ ସବୁ ଚାଲିଛି। ଆଉ ତ ଦେଖିଦେଲେ ଟିକେ ନାକୁ ବ୍ଲଗ୍, ସାବିତ୍ରୀ ବ୍ଲଗ୍। ତ ଏମିତି ଏରିଆରେ କେମିତି ସାବିତ୍ରୀ ବ୍ଲଗ୍ ବନେଇଥାନ୍ତି ମୁଁ? ଖାଲି ଏମିତି ଅସନା ମସନା ହେଇଛି ସବୁଆଡ଼। ଦେଖିବେ ଯାଆନ୍ତୁ ଆଉ ନା କ'ଣ? ମଞ୍ଜୁ ଆସିଛି ବୋଲି ମୋର କେତେ ହେଲ୍ପ କରିଦେଉଛି କାମରେ ବହୁତ ସାରା। ରିଚାର ମଞ୍ଜୁର ମୋତେ ହେଲ୍ପ କରୁଛନ୍ତି। ଆଉ ଇଏ ଦିବାଲିକା ଫଟକା ବାହାରିଲାଣି, ଦୀପାବଳିର ଫଟକା ବି ବାହାରିଲାଣି ଆ ଭିତରୁ, ସେ ବି ଫୁଟା ହବ। ଆସ, ଘର ଯେଉଁଦିନ ଛାଡ଼ିବୁ ସେଦିନ ଦିବାଲି ଫୁଟକା ଫୁଟେଇକି ବାହାରିବୁ ଏଠୁ ନା। ହଉ ହଉ ହଉ, କାମ ସାରେ।
ସବୁ ପ୍ୟାକିଂ ହେଉଛି। ଘର ଖାଲି ଖାଲି ପୁରା ଲାଗୁଛି ନା? ମୋ ରୁମ୍ରେ ତ ଆଉ କିଛି ଜାଗା ନାହିଁ, ପୁରା ଛିନଛତ୍ର। ଏଠି ମାମା ଆଉ ଗୋଟେ ଏଇଠି ଯେଉଁ ସବୁ ଜିନିଷ ଗୁଡ଼ାକ ଥିଲା ସବୁ ପ୍ୟାକ୍ ହେଇଯାଇଛି ଏଇ ଜାଗାରେ।
ସାଙ୍ଗମାନେ ଦେଖନ୍ତୁ, ଆମର ଫ୍ରିଜ୍ର ଯେଉଁ ମ୍ୟାଗ୍ନେଟ୍, ସମସ୍ତେ ତ ଦେଖିକିନା ଆମକୁ ପଚାର କି ଫ୍ରିଜ୍ ମ୍ୟାଗ୍ନେଟ୍ କ'ଣ ଏଇଥିରେ ସବୁ ଲଗେଇକି ରଖିଛୁ। ଆମେ ଯେଉଁଠିକୁ ଯାଉ ବୁଲିବା ପାଇଁ, ଆମେ ସେଠୁ ମ୍ୟାଗ୍ନେଟ୍ ନେଇକି ଆସୁ ଆଉ ସେଟା ଆଣିକି ଫ୍ରିଜ୍ରେ ଲଗେଇଦେଉ। ଆଉ ସେଇଟା ଆଣନ୍ତି ଆମର କିଏ?
ମୁଁ ନିଜେ।
ସେଇଟା ହିଁ କହିବାକୁ ଯାଉଥିଲି। ମୁଁ ନିଜେ ତ କହିପାରିନଥାନ୍ତି, ମୁଁ ତମକୁ କହିଲି କି ତମେ କହିଦିଅ। ତ ସିଏ ଆଣନ୍ତି, ତେଣୁକରି ସିଏ ତାକୁ ଯତ୍ନରେ ପୁରା
କୋଉ କୋଉ ଜାଗା ସବୁ ବୁଲିଛୁ ତାର
ସେଇଠି ଗଲେ ଯାଇ ଦେଖେଇବା, ଆଉ ଥରେ ଦେଖେଇଦେବା।
ତା ମେମୋରିଜ ଗୁଡ଼ା ଏଇଥିରେ ରୁହେ।
ହଁ, ଏ ମେମୋରି ଗୁଡ଼ାକ ରୁହେ। ଆଉ ଏଇଠି ସବୁ ଦେଖନ୍ତୁ ଆ ଭିତରେ।
ସେଠି ଚାରି ପାଞ୍ଚଟା ରହିଛି, ଏଇଟା ଦେଖୁନୁ ଯୋଉଟା।
ଏଠି ତ ଏଇନା ସଫା କରିକି ଆମେ ରଖୁଛେ ନା, ନେଇକି ଯିବା ସେଠି ପୁଣି ଲଗେଇବା। ଏଇ ଫ୍ରିଜ୍ଟା ହିଁ ମୋର ଯିବ। ଏ ଫ୍ରିଜ୍ଟା ସେଠି ଲାଗିଲା ପରେ ପୁଣି ତା ଦେହରେ ଏଇଗୁଡ଼ା ସବୁ ଚିପକେଇ ଦେବି ନା କ'ଣ? ଏଇଟା ରୋଷେଇ ଘରେ କିନ୍ତୁ ରହିବ। ଏଠି ସିନା ଏଠି ରହୁଛି ଫ୍ରିଜ୍ଟା, ସେଠି ରୋଷେଇ ଘରେ ରହିବ। ତ କ'ଣ କହୁଛ?
କେତେ ବଡ଼ କାମ କରୁଛୁ ମୁଁ ଦେଖୁଛୁ।
ସବୁଠାରୁ ସହଜିଆ କାମ ତମେ କରୁଛ।
ପୋଛୁଛି ଯୋଉ।
ସବୁ ଯାକ ଏଇଗୁଡ଼ା ସବୁ ମଞ୍ଜୁ କରିଛି ମ।
ସବୁ କାମ ମୁଁ କରିଛି।
ଅନେଇଲ ଟିକେ, ଏ ମଞ୍ଜୁ ଥିଲେ କହିଥାନ୍ତ ତା ଆଗରେ।
ମଞ୍ଜୁ କିଏ ଇଏ କାମରେ ରଖିଛି?
ମୁଁ ରଖିଛି।
ତୁ ରଖିଛୁ?
ହୁଁ। ତ ସିଏ ଏଇଟା ସବୁ ଏବେ ରଖୁଛନ୍ତି। କେତେ ଅଛି ଦେଖିବା, ବହୁତ ସାରା ଅଛି। ତମେ ସବୁ ଗୋଟାଏ ଗୋଟେ କାଲି ରାତି ହେଇଯାଇଥିବ ମୋତେ ଲାଗୁଛି।
ଖୋଲି ବି ହଉନି, ଗୋଟେ ଗୋଟେ ଏମିତି ଟାଇଟ୍ ଅଛି।
ବହୁତ ଦିନ ହେଇଗଲାଣି ନା, ପୁରା 2 ବର୍ଷ 6 ବର୍ଷ ହେଲାଣି ଆମେ ଏଠି ରହିଲୁଣି ନା ଉପରେ। 18 ମସିହାରୁ ରହିଲୁଣି ଏଠି ଆମେ। 18, 19, 20, 21, 22, 23, କେତେ 6 ବର୍ଷ ହେଇଗଲା। ତ 6 ବର୍ଷ ହେଇଗଲାଣି ଏଠି ସେଗୁଡ଼ା ଲାଗିକି ଚିପକିକି ରହିଥିଲା। ତଥାପି ମୁଁ ବାହାର କରିଦେଉ, ସଫା କରେ ନା ମଝିରେ ମଝିରେ। ଏଇ 6 ମାସ ଖଣ୍ଡେ ହେଲାଣି ଆମେ ଇଆଡ଼େ ସିଆଡ଼େ ହେଉଛୁ, ତ ସଫା ବୋଧେ ହେଇନି। ହଉ, ତମେ କରିଦିଅ। ରିଚା ଏଠି ବସିଛି। ଆଉ ଏଠି ଏମିତି ଏତିକି ପ୍ୟାକ୍ ହେଇଛି। ସେ ଘରୁ ସବୁ ବେଡ଼୍ ଭିତରେ ଯାହା ସବୁ ଥିଲା ତାକୁ ସବୁ ବାହାର କରିଦେଇଛୁ। ଖାଲି ରୋଷେଇ ଘରଟା ପ୍ୟାକ୍ ହେବ। ରୋଷେଇ ଘରଟା ଲାଷ୍ଟକୁ କାଲି ରାତିକୁ ହେବ, କାହିଁକିନା ରୋଷେଇ ଘରଟା ପ୍ୟାକ୍ ହେଇଗଲେ ଆମେ ଖାଇବୁ କ'ଣ? ରିଚା ତ ଏପଟଟା ଦେଖେଇଥିଲା, ମୁଁ ଆଉ ଟିକେ ଦେଖେଇ ଦେଉଛି। ଏ ଆଲମିରା ଦୁଇଟା ଯିବ, ଏ ଆଲମିରାଟା ବି ଯିବ। ଆଉ ଘରେ ଜାଗା ନାହିଁ ବସିବା ପାଇଁ କେଉଁଠି ବି। ଠାକୁରଙ୍କୁ କାଲି ପ୍ୟାକ୍, ମାନେ ଠାକୁରଙ୍କୁ ଭଲସେ ପ୍ୟାକ୍ କରିବି, କାହିଁକିନା ଆଜି ଆଉ କରିବିନି, କାଲି ରାତିରେ କରିବି। ପରଦିନ ଆମର ଯିବାର ଅଛି।
କାଲି ରାତିରେ ଠାକୁରଙ୍କୁ ସବୁ ରଖିଦେବି ସାଇଜ୍ କରିକି। ଏଠି ମା ଅଛନ୍ତି ଆଉ ବୁଦ୍ଧଦେବ ଅଛନ୍ତି। ଏଇଗୁଡ଼ା ସବୁ ଆମେ ପ୍ୟାକ୍ କରିଦେଇଛୁ।